ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ରାଜ୍ୟସ୍ତରୀୟ ଚଷା ସମାବେଶ ନିମନ୍ତେ ଉପଖଣ୍ଡ ଚଷା ସମାଜ ଆଠମଲ୍ଲିକର ପ୍ରସ୍ତୁତି ଓ ଦାୟିତ୍ୱ ବଣ୍ଟନ ବୈଠକ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଉପରା ବିଦ୍ୟାଳୟଠାରେ ରାଜ୍ୟସ୍ତରୀୟ ଚଷା ସମାବେଶ ନିମନ୍ତେ ଉପଖଣ୍ଡ ଚଷା ସମାଜ ଆଠମଲ୍ଲିକର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଅଛି। ସମାବେଶର ସଭାପତି ଉପେନ୍ଦ୍ର ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଆଠମଲ୍ଲିକ ଉପଖଣ୍ଡର ଚାରିଗୋଟି ପ୍ରଗଣାର ସଭାପତି, ସମ୍ପାଦକ ଓ କର୍ମକର୍ତ୍ତା ଯୋଗଦେଇ ଆଗାମୀ ଡିସେମ୍ବର 28 ତାରିଖରେ ହେବାକୁ ଥିବା ରାଜ୍ୟସ୍ତରୀୟ ଚଷା ମହାସମାବେଶ, ଏହି ମହାସମାବେଶରେ 25,000 ଚଷା ସମାଗମ ହେବାର ଆକଳନ କରାଯାଉଅଛି। ଏହି ସମାଗମ ସଫଳତା ନିମନ୍ତେ ଆଲୋଚନା ହୋଇଥିଲା। ଏଥିରେ ବିଭିନ୍ନ ପ୍ରଗଣାକୁ ଭିନ୍ନ ଭିନ୍ନ ଦାୟିତ୍ୱ ବଣ୍ଟନ କରାଯାଇଥିଲା। ସଭାକୁ ଅଧ୍ୟାପକ ଜୟକୃଷ୍ଣ ପ୍ରଧାନ ସଂଯୋଜନା କରୁଥିବା ବେଳେ ଆବାହକ ସୁରେନ୍ଦ୍ର ନାରାୟଣ ପ୍ରଧାନ ସଭାର ଉଦ୍ଦେଶ୍ୟ ସମ୍ବନ୍ଧରେ ଆଲୋକପାତ କରିଥିଲେ। ବାମୁର ପୁଞ୍ଜର ସଭାପତି ସଚିଦାନନ୍ଦ ପ୍ରଧାନ ବିଭିନ୍ନ କମିଟି ବଣ୍ଟନ ବିବରଣୀ ପ୍ରଦାନ କରିଥିଲେ। ଉକ୍ତ ସଭାରେ ଷୋଳପଦା ପ୍ରଗଣା, କଇଁଚିକୂଳ ପ୍ରଗଣା, 84 ପ୍ରଗଣା, ବାଇଶପାଲି ପ୍ରଗଣାର ଭାଗୀରଥୀ ସାହୁ, କପିଳେଶ୍ୱର ପ୍ରଧାନ, ଘାସିନାଥ ବିଶ୍ୱାଳ, ଉପେନ୍ଦ୍ର ପ୍ରଧାନଙ୍କ ସହ ଶତାଧିକ ଚଷା ସମାଜର କର୍ମକର୍ତ୍ତା ଯୋଗ ଦେଇଥିଲେ। ପରିଶେଷରେ ଉପଖଣ୍ଡ ସମ୍ପାଦକ କୃପାସିନ୍ଧୁ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।